ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନଗେନ୍ଦ୍ର ଭାଲିଆ, ଆପଣମାନଙ୍କ ବନ୍ଧୁ ତଥା ମୋଟିଭେସନାଲ୍ ସ୍ପିକର ଏବଂ ଏଜୁକେସନାଲ୍ କନସଲଟାଣ୍ଟ, ଆପଣମାନଙ୍କ ପାଖକୁ ଗୋଟେ ନୂଆ ଅଧ୍ୟାୟ ନେଇ ଆପଣମାନଙ୍କ ପାଖରେ ଉପସ୍ଥିତ ଅଛି। ଯଦି ଆପଣ ନିରାଶ ଭିତରେ ବସି ରହିଛନ୍ତି, ଆପଣ କୌଣସି ଖରାପ ଚିନ୍ତାର ଶିକାର ହେଇଛନ୍ତି, ତାହେଲେ ନିଜେ ଧୀରେ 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 ଆଗକୁ ବଢ଼ନ୍ତୁ ଏବଂ ସମାଜର ବହୁତ ଗୁଡ଼ିଏ ଘଟଣା ଭିତରୁ ଶିଖନ୍ତୁ। ଏବଂ ଯେମିତିକି ଆମେ ଆଲୋଚନା କରିବା, ଗୋଟେ ଗ୍ଲାସ୍ ପାଣି ଭିତରେ ଗୋଟେ ବିନ୍ଦୁ ତେଲ ପକାଇଦେଲା ପରେ ତାହା ଧୀରେ ଧୀରେ ତେଲ ଉପରକୁ ଉଠିବାକୁ ଚେଷ୍ଟା କରେ। ଠିକ୍ ସେଇଭଳି ସମାଜର ଭଲ ଖରାପ ଭିତରେ ଆପଣ ନିଷ୍ପତ୍ତି ନେବେ ଯେ ଆପଣ ପାଣି ଭିତରେ ବୁଡ଼ିଯିବେ ନା ତେଲ ଭଳି ଧୀରେ ଧୀରେ ପାଣିର ଉପରକୁ ଉଠି ଆସିବେ। ତ ଏ ନିଷ୍ପତ୍ତି ଆପଣମାନଙ୍କର, ଆପଣଙ୍କ ନିଷ୍ପତ୍ତି ନିଶ୍ଚିନ୍ତ ଆପଣଙ୍କୁ ସଫଳତା ଦେବ। ଏବଂ ଯଦି ଆପଣ ପ୍ରତ୍ୟେକ ଦିନ ସକାଳୁ ଆପଣ ଯେତେବେଳେ ନିଜର ଇଚ୍ଛା ଏବଂ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଗୋଟେ ନୂଆ ରାସ୍ତାରେ ଆପଣ ଧୀରେ ଧୀରେ ଆଗେଇବାକୁ ଚେଷ୍ଟା କରନ୍ତି, ତାହେଲେ ପରିଶ୍ରମ ଆବଶ୍ୟକ କରନ୍ତୁ ଏବଂ ପରିଶ୍ରମ ଆପଣଙ୍କୁ ଆଗକୁ ନେଇପାରିବେ ଏବଂ ନିଷ୍ପତ୍ତି ଆପଣଙ୍କର ପାଣିରେ ବହିଯିବେ ନା ତେଲ ବିନ୍ଦୁ ଭଳି ଉପରକୁ ଉଠିବେ। ଠିକ୍ ସେଇଭଳି ଆପଣଙ୍କ ଦୃଢ଼ ପରିଶ୍ରମ ପାଇଁ ପ୍ରତିଟି ସକାଳ ଆପଣଙ୍କ ପାଇଁ ଏକ ନୂତନ ଉର୍ଜା ଦେବ ଏବଂ ଆପଣଙ୍କ ଚାଲିବାକୁ ଚେଷ୍ଟା କରିବେ ଆପଣଙ୍କ ଗନ୍ତବ୍ୟସ୍ଥଳକୁ। ଏବଂ ଆପଣଙ୍କ ଇଚ୍ଛା ଶକ୍ତି ଦୃଢ଼ ଦୃଢ଼ କରନ୍ତୁ ଏବଂ ଧୀରେ ଧୀରେ ଆଗକୁ ବଢ଼ନ୍ତୁ। ମନ ଭିତରେ ଉତ୍ଫୁଲ୍ଲତା ରଖନ୍ତୁ ଯେ ମୁଁ I can do it, yes, ମୁଁ ନିଶ୍ଚିତ କରିପାରିବି। ଏବଂ ଜୀବନ ଅଛି ଯଦି ସମସ୍ୟା ନିଶ୍ଚିତ ଅଛି, ସମାଧାନର ରାସ୍ତା ମଧ୍ୟ ନିଶ୍ଚିତ ଅଛି। ଏହା ଧୀରେ ଧୀରେ ବାହାରିବ। ନିଜକୁ ଚିହ୍ନନ୍ତୁ, ନିଜ ଭିତରେ ଶକ୍ତିକୁ ସମ୍ପୂର୍ଣ୍ଣ ରୂପେ ଉପଯୋଗ କରନ୍ତୁ ଏବଂ ଆଗକୁ ବଢ଼ିବାରେ ଆପଣଙ୍କୁ କେହି ରଖିପାରିବେ ନାହିଁ। ପ୍ରବଳ ପରିଶ୍ରମ, ପ୍ରଚୁର ଧୀ ଶକ୍ତି ଏବଂ ପ୍ରଚୁର ଇଚ୍ଛା ଶକ୍ତି ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତାର ସିଡ଼ି ଚଢ଼େଇ ଚାଲିବ। ଯେତେବେଳେ ଏହା ସଫଳତା ଏକ ଲଙ୍ଗ ଟର୍ମ ପ୍ରୋସେସ୍ ହେଇପାରେ, କିନ୍ତୁ ଏହା ଅସମ୍ଭବ ନୁହେଁ। ଆପଣଙ୍କ ଲକ୍ଷ୍ୟସ୍ଥଳୀ ଯଦି ଏକ ଅଛି, ତାହେଲେ ଆପଣ ବାଧାବିଘ୍ନ ଏଡ଼ି ପରିଶ୍ରମ କରିଚାଲନ୍ତୁ ଏବଂ ସଫଳତା ଦିଗରେ ଆପଣ ନିଶ୍ଚିତ ଭାବରେ ଶିଖରରେ ପହଞ୍ଚି ପାରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କ ସାମ୍ନାରେ ଆପଣଙ୍କୁ ଲଢ଼ିବାକୁ ହେବ ଏବଂ ଆପଣଙ୍କ ଭିତରେ ଯାହା ସବୁ ନେଗେଟିଭ୍ ଥିଙ୍କିଂ ଅଛି ତାକୁ ବାହାର ଦୂରକୁ କାଢ଼ିଦେବାକୁ ହେବ। ଏକାନ୍ତ ଜାଗାରେ ନିଜ ସହିତ କଥା ହୁଅନ୍ତୁ ଏବଂ ତେଲ ଭଳି ଦେଖିବେ, ତାପରେ ଧୀରେ ଧୀରେ ତେଲ ଭଳି ଆପଣ ଉପରକୁ ଉଠି ଆସିବେ ଏବଂ ଆପଣଙ୍କର ସମସ୍ତ ଶକ୍ତି ଉପଯୋଗ କରିବେ। ନିରୋଳାରେ ବସନ୍ତୁ, ନିଜ ସହିତ କଥା ହୁଅନ୍ତୁ ଏବଂ ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଚିହ୍ନନ୍ତୁ ଏବଂ କେମିତି ଭାବରେ ରାସ୍ତା ତିଆରି କରିହେବ, କାରଣ ପାଣି ଭଳି ହେବାକୁ ପଡ଼ିବ। ନିଜ ରାସ୍ତା ନିଜକୁ ତିଆରି କରିବାକୁ ପଡ଼ିବ। ବୁଦ୍ଧିର ସହିତ ଆପଣ ଗୋଟି ଚଳାନ୍ତୁ ଏବଂ ସମାଜ ଭିତରେ ପ୍ରତିଷ୍ଠିତ ହେବା ପାଇଁ ଆପଣଙ୍କୁ କେହି ରୋକିପାରିବେ ନାହିଁ। ଆପଣଙ୍କ ସାମ୍ନାରେ ପ୍ରତିଦ୍ୱନ୍ଦ୍ୱୀ ସାମ୍ନା କେମିତି ସାମ୍ନା କରିବେ ଏବଂ ଆସୁଥିବା ଅସୁବିଧାକୁ କେମିତି ଉପରକୁ ଚଢ଼ିବାକୁ ହେବ, ସେ ବାବଦରେ ଆପଣ ଚିନ୍ତା କରିବେ। ଏବଂ ପ୍ରତିଟି ସ୍ୱପ୍ନକୁ ସାକାର କରିବାକୁ ହେଲେ ପରିଶ୍ରମ ସହିତ କୌଣସି କଣ୍ଟକିତ ରାସ୍ତା ମଧ୍ୟ ଆପଣଙ୍କୁ ବାଧା ବିଘ୍ନ ଅଟକାଇ ପାରିବ ନାହିଁ। ଯେତେବେଳେ ଆପଣ ସଫଳତା ହେଇସାରିଥିବେ, ଆପଣଙ୍କ ପ୍ରତିଟି ଦୁନିଆ ଆପଣଙ୍କର ସୁଖଦମୟ ଥିବ ଏବଂ ଆପଣଙ୍କ ସାମ୍ନାରେ ପ୍ରତିଟି ପାଦ ଆପଣଙ୍କର ଆଗକୁ ଆଗକୁ ବଢ଼ି ଚାଲିଥିବ ଏବଂ ଆପଣଙ୍କର କୌଣସି ବାଧାବିଘ୍ନ ସ୍ରୋତ ମଧ୍ୟ ଅଟକାଇ ପାରିବ ନାହିଁ। ଏବଂ ଆପଣଙ୍କର ପ୍ରଚୁର ପରିଶ୍ରମ ଏବଂ ଆପଣଙ୍କର ଲକ୍ଷ୍ୟ ଆପଣଙ୍କ ଗନ୍ତବ୍ୟସ୍ଥଳକୁ କେବେ ରୋକିପାରିବ ନାହିଁ। ଉପଯୁକ୍ତ ପରିଶ୍ରମ କରନ୍ତୁ ଏବଂ ମନ ଭିତରେ ସୁଦୃଢ଼ତା କରନ୍ତୁ ଯେ ମୋତେ ସଫଳ ହେବାକୁ ହେବ ଏବଂ ସଫଳତାର କଳ୍ପନା ମଧ୍ୟ କରନ୍ତୁ ଏବଂ ଧୀରେ ଧୀରେ ଦେଖିବେ ଆପଣ ପାଣି ଭଳି ଉପରକୁ ଧୀରେ ଧୀରେ ଉଠିବାରେ ଲାଗିଛନ୍ତି, ଆପଣଙ୍କୁ କେହି ରୋକିପାରିବେ ନାହିଁ। ଆପଣ ନିଜ ଭିତରେ ଥିବା ସମସ୍ତ ଶକ୍ତିକୁ ଉପଯୋଗ କରନ୍ତୁ ଏବଂ ସଫଳତା ପ୍ରାପ୍ତି ହୁଅନ୍ତୁ। ଏଥିରେ ଆପଣଙ୍କ ଭିତରେ ଯାହା ସବୁ ସମସ୍ୟା ଅଛି ଧୀରେ ଧୀରେ ଚାଲିଯିବ। ତ ଆପଣ ଏ ଭିଡ଼ିଓ ଦେଖିଥିବାରୁ ଅଶେଷ ଧନ୍ୟବାଦ। ଲାଇକ୍ ଏବଂ କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି।